ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବିଜୁ ପକ୍କା ଘର ଯୋଜନା ବିଷୟରେ ଜାଣିଥିବେ। ତ ଓଡ଼ିଶାର ବହୁତ ସାରା ଚାଷୀମାନେ ଯାହାକି ବିଜୁ ପକ୍କା ଘର ଯୋଜନାରେ ଆପ୍ଲାଏ କରି ମଧ୍ୟ ପଇସା ପାଇସାରିଛନ୍ତି ବା ଘର ପାଇସାରିଛନ୍ତି। ତ ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି ବିଜୁ ପକ୍କା ଘରକୁ ନେଇ। ତ ନୂଆ ଲିଷ୍ଟ ଏବେ ଆଡ଼୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯାହାକି 2019 ସରିବାକୁ ହେଇଛି, 2020 ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପଣମାନେ ଯଦି ଚାହୁଁଛନ୍ତି ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ମାନଙ୍କର ଲିଷ୍ଟରେ ନାଁ ଅଛି ନାହିଁ, ତ ଆପଣମାନେ କେମିତି ଦେଖିବେ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ? ତ ଦେଖିବା ପାଇଁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରି ଜଣାଇବେ, ଯାହାଫଳରେ ସମସ୍ତେ ଏ ଯୋଜନାରେ କାହାର ବି ଲିଷ୍ଟରେ ନାଁ ଥିବ, ତ ନିହାତି ଭାବେ ସମସ୍ତେ ଏହାର ଫାଇଦା ଉଠେ। ଆପଣଙ୍କ ଏ ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ତ ଆପଣମାନେ କେମିତି ଆପ୍ଲାଏ କରିବେ? ଯଦି ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଭିଡ଼ିଓରେ ନିହାତି ଭାବେ ଆମକୁ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ କିଛି ସହାୟତା କରିପାରିବୁ। ଆପଣମାନେ କେମିତି ଆପ୍ଲାଏ କରିବେ, ବିଜୁ ପକ୍କା ଘର ଆପଣମାନେ କେମିତି ପାଇବେ ବା ଇନ୍ଦିରା ଆବାସ କେମିତି ପାଇବେ, ଯାହା ବି ଯୋଜନା ଆସୁଛି ଆପଣମାନେ ତାର କେମିତି ଫାଇଦା ଉଠାଇ ପାରିବେ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖନ୍ତୁ। ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଏଇ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣଙ୍କୁ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ଆପଣ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ବିଜୁ ପକ୍କା ଘର ଯୋଜନା ଆପଣମାନେ ଲିଷ୍ଟ କେମିତି ଦେଖିବେ? ତ ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଯୋଜନା ଲିଷ୍ଟ ଦେଖିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ବା ଆପଣଙ୍କ କୌଣସି ବ୍ରାଉଜର ଓପନ୍ କରି ଏଠି ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ করে ଆପଣମାନେ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ ଯେମିତି କରିଦେବେ, ତ ଆପଣଙ୍କ ସାମ୍ନାରେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିକି ଆପଣମାନେ PMAYG search କରିବେ। ତ ମୁଁ ଏଠି ସର୍ଚ୍ଚ କରିନେଉଛି। ତାପରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଲିଷ୍ଟ ଆସୁଛି, ପ୍ରଥମ ଲିଙ୍କଟି। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ 2 ନମ୍ବରରେ ହାଇ ଲେବୁଲ୍ ଫସିଲିଟି ପ୍ରୋଗ୍ରେସ୍ ରିପୋର୍ଟ। ତ ପ୍ରୋସେସିଂ ରିପୋର୍ଟରେ ଆପଣ ଏଇଟା କ୍ଲିକ୍ କରିନେବେ। ତାପରେ ନେକ୍ସଟ ପେଜ୍ଟି ଏମିତି ଆସୁଛି। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆସିଯାଉଛି। ତ 2018-19, ତ 19ରେ ସରିବାକୁ ଯାଉଛି, ତ ନୂଆରେ ଏବେ ଆଡ଼୍ ହେଇଛି, ଦେଖିପାରୁଥିବେ। ତ ତାପରେ ଆପଣଙ୍କର ଷ୍ଟେଟ୍, ତ ଆପଣଙ୍କ ବିଜୁ ପକ୍କା ଘରକୁ ସିଲେକ୍ଟ କରିନେବେ। ତ 2018-19 କି ସିଲେକ୍ଟ କଲା ପରେ, ବିଜୁ ପକ୍କା ଘରକୁ ସିଲେକ୍ଟ କଲା ପରେ ଆପଣଙ୍କ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବେ। ତ ମୁଁ ମୋର ଏଠି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେଲି। ତ ତାପରେ ଆପଣଙ୍କର ଯେଉଁ ବ୍ଲକ୍, ଆପଣଙ୍କର ଡିଷ୍ଟ ଯାହା ହେଇଥିବ, ଏଠି ଡିଷ୍ଟ ଦେଇଦିଅନ୍ତୁ। ଆପଣଙ୍କ ଡିଷ୍ଟ ଦେଲା ପରେ ଆପଣଙ୍କର ଯେଉଁ ଆସୁଛି, ଆପଣଙ୍କର ଇଏ ଦେଇଦିଅନ୍ତୁ, ଆପଣଙ୍କ ବ୍ଲକ୍ ଦେଇଦିଅନ୍ତୁ। ତ ବ୍ଲକ୍ ଦେଲା ପରେ ଆପଣଙ୍କର ଭିଲେଜ୍ ପଚରା ହେଉଛି, ଆପଣଙ୍କ ଯେଉଁ ଭିଲେଜ୍ ଯାହା ରହିଥିବେ, ତ ଏଠି ଭିଲେଜ୍ ଦେଇଦେଇକି ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବମିଟ୍ ଯେମିତି କ୍ଲିକ୍ କରିଦେଲି, ବହୁତ ସାରା ଲିଷ୍ଟ ଏବେ ଆଡ଼୍ ହେଇଯାଇଛି। ତା ସହିତ ବହୁତ ସାରା ଚାଷୀମାନଙ୍କ ଜଣା ନଥାଏ କି ବିଜୁ ପକ୍କା ଘର ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ମଧ୍ୟ ଏମିତି ବହୁତ ସାରା ଘଟିଛି ତାଙ୍କ ଲାଇଫ୍ରେ, ଯାହାକି ତାଙ୍କ ଲିଷ୍ଟ ନାଁ ଥାଏ, ହୁଏତ ତାଙ୍କର ସେମାନେ ଦେଖିପାରନ୍ତି ନାହିଁ। କୌଣସି ପଲିଟିକ୍ସ ଯୋଗୁଁ ଆପଣମାନେ ଆପଣଙ୍କ ଲିଷ୍ଟରେ ନାଁ ଥାଇ ମଧ୍ୟ ଆପଣଙ୍କୁ କେହି କୁହନ୍ତି ନାହିଁ, ଯାହାଫଳରେ ଆପଣମାନେ ଲିଷ୍ଟ ଆପଣଙ୍କ ପଛରେ ନାଁଟି କଟିଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆପଣମାନେ ସମସ୍ତେ ଚେକ୍ କରିନିଅନ୍ତୁ, ଆପଣଙ୍କର ହୁଏତ ନାଁ ଆସିଯାଇଥିବ। ବହୁତ ସାରା ଚାଷୀମାନଙ୍କ ନାଁ ଆଡ଼୍ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠି ସମସ୍ତ ଜଣେ ଜଣେ ଲୋକ ଅଲରେଡ଼ି ଉଠେଇ ସାରିଲାନ୍ତି, ଇନଷ୍ଟଲମେଣ୍ଟ ଉଠେଇ ସାରିଲାନ୍ତି। କିଏ ଚାରିଟା ଉଠେଇ ସାରିଛି, କିଏ ଦୁଇଟି ଉଠେଇ ସାରିଛି, କିଏ ତିନୋଟି ଉଠେଇ ସାରିଛି। ଏମିତି ଭାବରେ ଆପଣମାନେ ଆପଣଙ୍କର ଲିଷ୍ଟକୁ ଚେକ୍ କରିନିଅନ୍ତୁ, ଯାହାକି ବିଜୁ ପକ୍କା ଘର ଯୋଜନାର ଲିଷ୍ଟ। ଆପଣଙ୍କ ଏଇ ଲିଷ୍ଟ ଯଦି ଆପଣଙ୍କ ନାଁ ନାହିଁ, ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣମାନେ କେମିତି ଆପ୍ଲାଏ କରିବେ, ତା ସହିତ ଆପଣମାନେ ବିଜୁ ପକ୍କା ଘର ଯୋଜନାର ଫାଇଦା କେମିତି ଉଠେଇବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଆପଣମାନେ ବିଜୁ ପକ୍କା ଘର ଯୋଜନାର ଲିଷ୍ଟ ଦେଖି ନିଅନ୍ତୁ, ଯାହା 18-19ର ନୂଆ ଆସିଯାଇଛି, ଯାହାକି ଆପଣମାନେ 2020 ହେଇଗଲେ ଏଇ ଲିଷ୍ଟ କଟିଯିବ। ତ ଆପଣମାନେ ସମସ୍ତେ ଏହାର ଫାଇଦା ଉଠାଇ ଦିଅନ୍ତୁ। ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, କାହିଁକିନା 2020 ହେବାକୁ ଆସୁଛି। ତ ଫ୍ରେଣ୍ଡସ୍, ଏଇ 20 ପରେ ଆପଣଙ୍କ ଲିଷ୍ଟ କଟିଯିବ। ଯଦି ଫ୍ରେଣ୍ଡସ୍ ନାଁ ଥାଏ, ତ ଆପଣ ନିହାତି ଭାବେ ଫାଇଦା ଉଠାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ନାଁ ନାହିଁ, ଆପଣଙ୍କୁ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।